ଧାମନଗର ଉପନିର୍ବାଚନ ପାଇଁ ବଢୁଛି ଉଷ୍ମତା। ବିଜେପି ପକ୍ଷରୁ ସୂର୍ଯ୍ୟବଂଶୀ ସୂରଜ ପ୍ରାର୍ଥୀପତ୍ର ଦାଖଲ କରିସାରିଥିବା ବେଳେ ବିଜେଡି କି କଂଗ୍ରେସ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜେଡି ଏବଂ କଂଗ୍ରେସ ପକ୍ଷରୁ କିଏ ହେବେ ପ୍ରାର୍ଥୀ ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେପିର ସୂର୍ଯ୍ୟବଂଶୀ ସୂରଜ। ଏହି ଅବସରରେ ଶକ୍ତି ପ୍ରଦର୍ଶନ କରିଥିଲା ଦଳ। ବିଜେପିର ପୁରା ଟିମ୍ ଏକାଠି ହେବା ସହ ଉପନିର୍ବାଚନକୁ ଦଳ ଜୋରଦାର ଢଙ୍ଗରେ ଲଢ଼ିବ ବୋଲି ସଂକେତ ଦେଇଛି। ପ୍ରାର୍ଥୀପତ୍ର ଦାଖଲ ପାଇଁ ହାତରେ ଆଉ ମାତ୍ର 2 ଦିନ ରହିଛି। ଅକ୍ଟୋବର 14ରେ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଥିବାବେଳେ 15 ତାରିଖରେ ଯାଞ୍ଚ ଏବଂ ଅକ୍ଟୋବର 17ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ନଭେମ୍ବର 3ରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ 6ରେ ଭୋଟ ଗଣତି ହୋଇ ସେହିଦିନ ଫଳାଫଳ ପ୍ରକାଶ ପାଇବ। ବିଜେପି ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ଏହି ଆସନ ଖାଲି ପଡ଼ିଛି।
ଯେଉଁଭଳି ହିସାବରେ ମୁଁ ଆସିଛି, ମୋ ପରିବାରର ଲୋକଙ୍କ ପାଖକୁ ମୁଁ ଯିବି। ମାଙ୍କର ଆଶୀର୍ବାଦ, ସିନିୟର କାର୍ଯ୍ୟକର୍ତ୍ତା, ସିନିୟର ଲୋକଙ୍କର ଆଶୀର୍ବାଦ ନେଇ ନିଶ୍ଚୟ ଯିବି।